ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ନର୍ସରୀରେ କ'ଣ ସବୁ ନୂଆ ପ୍ଲାଣ୍ଟସ୍ ଅଛି, କ'ଣ ସବୁ ପ୍ଲାଣ୍ଟର ବର୍ତ୍ତମାନ କଣ୍ଡିସନ୍ ରହିଛି ଏବଂ ଖାସ୍ କରି ଆମେ ଏଇ ଟାଇମ୍ରେ କେଉଁ କେଉଁ ପ୍ଲାଣ୍ଟ ସବୁ କିଣିପାରିବା, ଯେଉଁଟାକି ଆମ ଜୁନ୍ର ମିଡ଼୍ ରହିଛି, ୟାପରେ ଆମର ବର୍ଷା ଦିନ ଷ୍ଟାର୍ଟ ହେଇଯିବ। ତ ଏଇ ଟାଇମ୍ରେ ଆପଣ ଯେକୌଣସି ବି ଗଛ କିଣିକି ନେଇକି ଲଗାନ୍ତୁ, ସେଇଟା ଆପଣଙ୍କର ସକ୍ସେସଫୁଲି ଗ୍ରୋ କରିବ ଏବଂ ଗଛରେ ଆପଣମାନଙ୍କର ଯେଉଁ ମରିବାର ଚାନ୍ସ ଥାଏ, ସେଇଟା ବହୁତ କମ୍ ହୋଇଯାଇଥାଏ, କାହିଁକିନା ଯେହେତୁ ବର୍ଷା ଆସିଯାଇଥାଏ, ପାଗ ଥଣ୍ଡା ପଡ଼ିଯାଇଥାଏ ଏବଂ ମାଟିରେ ମଧ୍ୟ ମଏଶ୍ଚର ଲେଭେଲ୍ ମେଣ୍ଟେନ୍ ହେଇକି ରହିଥାଏ। ତ ସେଥିପାଇଁ ଆପଣମାନେ ଏଇ ଟାଇମ୍ରେ ଯେକୌଣସି ବି ଗଛ ନେଇକି ନର୍ସରୀରୁ ଲଗେଇ ପାରିବେ। ଖାସ୍ କରି ଫଳ ଗଛ ଆପଣମାନେ ଆମ୍ବ, ନଡ଼ିଆ, ପିଜୁଳି, ସେପଟା, ଯେତେ ସବୁ ଫଳ ଭେରାଇଟି ଅଛି ତାକୁ ନେଇ ଲଗେଇ ପାରିବେ କିମ୍ବା ପରମାନେଣ୍ଟ ଫ୍ଲାୱରିଂ ପ୍ଲାଣ୍ଟ ଯାହା ବି ଅଛି, ଆପଣ ତାକୁ ମଧ୍ୟ ନେଇ ଲଗେଇ ପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆମର ନିଜ ନର୍ସରୀ ଗ୍ଲୋବାଲ୍ ନର୍ସରୀର ଗୋଟେ ଛୋଟ ଟୁର୍ ଦେଖେଇବି ଏବଂ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ବର୍ତ୍ତମାନ ରେଡ଼ି ଅଛି, ଯେଉଁଗୁଡ଼ାକ ଆପଣ ନେଇକି ନିଜ ଘରେ ଗ୍ରୋ କରିପାରିବେ, ସେସବୁ ମଧ୍ୟ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲରେ ଦେଖେଇବି। ତ ଯେଉଁମାନେ ବି ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଯାଇ ମଧ୍ୟ ଲୋକ ପଚାରୁଛନ୍ତି ଗ୍ଲୋବାଲ୍ ନର୍ସରୀ କେଉଁଠି, ଲୋକେସନ୍ କ'ଣ, ସେଇଟା ସେୟାର କରନ୍ତୁ। କିଛି ନାହିଁ, ଆପଣ ସିମ୍ପଲ୍ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିକି ଆପଣମାନେ ଗ୍ଲୋବାଲ୍ ନର୍ସରୀ ପାଇପାରିବେ। ଗୁଗୁଲ୍ ମ୍ୟାପ୍ରେ ଗ୍ଲୋବାଲ୍ ନର୍ସରୀ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଲୋକେସନ୍ ଇଜିଲି ମିଳିଯିବ। କିମ୍ବା ଆପଣମାନେ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପୁରୀ ବାଇପାସ୍ ରୋଡ଼, ପୁରୀ କଟକ ବାଇପାସ୍ ରୋଡ଼ର ପିପିଲି କ୍ରସ୍ କଲା ପରେ ଦାଣ୍ଡମୁକୁନ୍ଦପୁର ଗୋଟେ ଛକ ପଡ଼ିବ। ସେଇଠି ଆପଣମାନେ ଦେଖିବେ NH ସାଇଡ଼୍ରେ ହିଁ ଆମର ଗ୍ଲୋବାଲ୍ ନର୍ସରୀ ଅଛି, ଯେଉଁଟାକି ନେତାଜୀ ସ୍ପୋର୍ଟିଂ ଗୋଟେ ବଡ଼ ଫିଲ୍ଡ ଅଛି, ତା ସାଇଡ଼୍ରେ ଗ୍ଲୋବାଲ୍ ନର୍ସରୀ ଅଛି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର NH ରହିଛି। ତ NHର ଜଷ୍ଟ ସାଇଡ଼୍ରେ ଆମର ନର୍ସରୀ ଅଛି। ଯଦି ଆପଣମାନେ ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ନର୍ସରୀ ପଡ଼ିବ। ଯଦି ଆପଣ ପୁରୀରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ନର୍ସରୀ ପଡ଼ିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ନର୍ସରୀର ଏଣ୍ଟ୍ରାନ୍ସରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଭଳି ଭାବରେ ଲୁକ୍ ରହିଛି ବର୍ତ୍ତମାନ ନର୍ସରୀର ଏବଂ ନର୍ସରୀ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହରାଭରା ରହିଛି। ତ ଫାଷ୍ଟ ଏଠି ଦେଖିପାରୁଥିବେ, ଏଠି ପପାୟା ମାନେ ଭଣ୍ଡା ଗଛ ବହୁତ ସାରା ରହିଛି ଏବଂ ଏଗୁଡ଼ିକର କଷ୍ଟ ଆପଣମାନଙ୍କୁ 15 ଟଙ୍କା ରହିବ ପର୍ ପିସ୍ ଏବଂ ଭଲ ହାଇବ୍ରିଡ୍ ଭେରାଇଟିର ଭଣ୍ଡା ଗଛ ରହିଛି ଏସବୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସବୁ ସୁମଙ୍ଗଳ ଭେରାଇଟିର ଗୁଆ, ହାଇବ୍ରିଡ୍ ଏରିକାନଟ୍ ଗୁଆ ସବୁ ଏଗୁଡ଼ିକ। ୟାର କଷ୍ଟ ଆପଣମାନଙ୍କୁ 40 ଟଙ୍କା ରହିବ ପର୍ ପିସ୍। ଯଦି ଆପଣମାନେ ନର୍ସରୀ ଆସୁଛନ୍ତି, ଏଠି ଆପଣଙ୍କୁ ମଧ୍ୟ କିଛି ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ଏସବୁ ଦେଖିପାରୁଥିବେ ଗୋଟେ ହାଇବ୍ରିଡ୍ ଭେରାଇଟିର ଲେମ୍ବୁ, ଯେଉଁଟାକି ଆମେ ମାର୍କେଟ ଲେମ୍ବୁ ଯେଉଁଟା ଆମେ ଡେଲି ୟୁଜ୍ କରୁଛେ, ସେଇ ଲେମ୍ବୁ। ବହୁତ ସାରା ଫଳ ଦେଖିପାରୁଥିବେ ଗଛରେ ଭରି ହେଇକି ରହିଛି। ଏଇଟା ଗୋଟେ ନୂଆ ଷ୍ଟକ୍କୁ ଆସିଛି, ତ ଆକୁ ମଧ୍ୟ ଆପଣମାନେ ନର୍ସରୀ ଆସିକି ନେଇପାରିବେ। ଦେଖିପାରୁଥିବେ କେତେ ସାରା ଲେମ୍ବୁ ଏଥିରେ ପଡ଼ିଛି। ତ ଭରପୁର ଲେମ୍ବୁ ହେଇଛି ଗୋଟେ ଛୋଟିଆ ଛୋଟିଆ ଗଛରେ। ତାପରେ ଫ୍ରେଣ୍ଡସ୍, ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଆମେ ବର୍ତ୍ତମାନ ନର୍ସରୀରେ ଆଡ଼୍ କରୁଛୁ। ଆମେ ବର୍ତ୍ତମାନ ଲନ୍ ଗ୍ରାସ୍ ମଧ୍ୟ ନର୍ସରୀରେ ରଖୁଛୁ, ଯାହାଦ୍ୱାରା କି ବହୁତ ଲୋକ ଆଜିକାଲି ନିଜର ଲ୍ୟାଣ୍ଡସ୍କେପିଂ କରୁଛନ୍ତି ଏବଂ ଗ୍ରାସ୍ ମଧ୍ୟ ନିଜ ଘରେ ଲଗାଉଛନ୍ତି। ତ ଦେଖିପାରୁଥିବେ ଏଇଟା ମେକ୍ସିକାନ୍ ଭେରାଇଟିର ଲନ୍ ଗ୍ରାସ୍ ରହିଛି। ତ ଆକୁ ମଧ୍ୟ ଆପଣ ନର୍ସରୀ ନେଇପାରିବେ କିମ୍ବା ଯଦି ଆପଣମାନଙ୍କର କିଛି ବଡ଼ ଅର୍ଡ଼ର ଅଛି, ତାହେଲେ ମଧ୍ୟ ଆପଣମାନେ ଆମ ପାଖରେ ଅର୍ଡ଼ର ରଖିପାରିବେ। ଆପଣମାନଙ୍କର ଯେତେ ବି କ୍ୱାଣ୍ଟିଟି ଦରକାର, ଆମେ ଆପଣମାନଙ୍କୁ ଯୋଗାଇ ଦେଇପାରିବୁ। ତ ଭଲ କ୍ୱାଲିଟିର ଲନ୍ ଗ୍ରାସ୍ ମଧ୍ୟ ଆପଣମାନେ ଏଠୁ ପାଇପାରିବେ। ଆଉ ଯଦି ଆପଣମାନେ ୟା ବିଷୟରେ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ଲୋବାଲ୍ ନର୍ସରୀର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଦେଖନ୍ତୁ, ଆପଣମାନଙ୍କୁ ସେଥିରେ ଏକ୍ସଟ୍ରା ନଲେଜ୍ ମିଳିଯିବ ୟା ବିଷୟରେ ଏବଂ ଆପଣମାନେ କେମିତି ନେଇପାରିବେ, ୟାର କଷ୍ଟ କ'ଣ ରହୁଛି, ଟ୍ରାନ୍ସପୋର୍ଟେସନ୍ ଚାର୍ଜ କେମିତି ରହିବ, ଏସବୁ ମୁଁ ଆପଣଙ୍କ ସହିତ ଗ୍ଲୋବାଲ୍ ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଭଳିଆ ନର୍ସରୀର ବର୍ତ୍ତମାନ ଲୁକ୍ ରହିଛି। ତ ଆମେ ଏଇଠାରୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠି ବହୁତ ସାରା କୋଲିୟସର କଲର୍ ଭେରାଇଟି ଏବଂ ବହୁତ ଭଲ ସୁନ୍ଦର ଗଛ ମଧ୍ୟ ଅଛି କୋଲିୟସ ଏସବୁ। ତ କୋଲିୟସର ଛୋଟ ପ୍ୟାକେଟ୍ ଅଛି, ବଡ଼ ପ୍ୟାକେଟ୍ ମଧ୍ୟ ଅଛି ଏବଂ ଗଛ ଦେଖିପାରୁଥିବେ କେତେ ବୁସି କରାହେଇଛି। ତାପରେ ଏପଟେ ରହିଛି କୋଲୋରୋମା ଡ୍ରେସିନା। କୋଲୋରୋମା ଡ୍ରେସିନାର ଦୁଇଟା କଲର୍ ଭେରାଇଟି ଆଭେଲେବୁଲ୍ ଅଛି। ତାପରେ ଦେଖିପାରୁଥିବେ ଏଇଟା ଗୋଲ୍ଡେନ୍ ଜୁଲିପ୍ରାସ୍ ରହିଛି, ତାପରେ ସିଲଭର ଜୁଲିପ୍ରାସ୍ ରହିଛି। ଏଇଟା ଥୁଜା ଦେଖିପାରୁଥିବେ, ଥୁଜାର ଏଇଟା ଆଇନ ସେପ୍ରେ ଏଇଟା ଥୁଜା ରହିଛି। ଏପଟେ ଦେଖିପାରୁଥିବେ ସବୁ କ୍ରୋଟନ୍, ବାଙ୍ଗାଲୋର କ୍ରୋଟନ୍ ରହିଛି। ତାପରେ ଏସବୁ ଗେଣ୍ଡୁ ଏବଂ ମାଣିଚାନ୍ଦି କିଛିଟା ପ୍ଲାଣ୍ଟ ଅଛି, ଯେଉଁଟାକି ସମର ସିଜନ୍ର ଥିଲା, ସରି ସରି ଆସିଲାଣି। ଏପଟେ ଦେଖିପାରୁଥିବେ ସବୁ ଆର୍କେରିଆ ରହିଛି, ଯେଉଁଟାକି ଆମର ଡେକୋରେସନ୍ ପାଇଁ ୟୁଜ୍ କରାଯାଏ। ସେସବୁ ପ୍ଲାଣ୍ଟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏସବୁ ଆର୍କେରିଆ, ଏସବୁ ଦେଖିପାରୁଥିବେ କ୍ରୋଟନ୍ର ଗୋଟେ ଭେରାଇଟି। ତାପରେ ଏସବୁ ରହିଛି ଆମର ରଜନୀଗନ୍ଧା। ତାପରେ ଏପଟେ ରହିଛି ଏସବୁ ମିନି ଟଗର। ମିନି ଟଗର ଦେଖିପାରୁଥିବେ କେତେ କେତେ ବୁସି ହେଇଛି ଗୋଟେ ଗୋଟେ ଗଛ।
ଏସବୁ ମିନି ଟଗର ରହିଛି। ତାପରେ ଏସବୁ ଦେଖିପାରୁଥିବେ ତୁଳସୀ, ଏଇଟା ଡୁଆର୍ଫ ଆଲମଣ୍ଡା। ଏପଟେ ରହିଛି ଏସବୁ ପୁନେ ହିବିସ୍କସ୍। ଦେଖିପାରୁଥିବେ, ଏସବୁ ପୁନେ ହିବିସ୍କସ୍ ରହିଛି। ତାପରେ ଏସବୁ ଆସିବ ଟିକୋମା, ୟେଲୋ କଲର୍ର ଟିକୋମା ଏସବୁ। ଏପଟେ କିଛିଟା ପୁରୁଣା ଏକ୍ଜୁରା ଯେଉଁଗୁଡ଼ାକ ଥିଲା, ମୁଁ କଟିଂ କରିଦେଇଥିଲି, ସେସବୁ ଏକ୍ଜୁରା ଏପଟେ ଅଛି। ଏସବୁ ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ଦେଶୀ ମନ୍ଦାର ଗଛ ରହିଛି। ତ କାଲି ରାତିରେ ଗୋଟେ ଗାଈ ପଶିକି ଏସବୁ ଦେଖିପାରୁଥିବେ ମନ୍ଦାର ସବୁ ପିଞ୍ଚିଂ କରିଦେଇଛି, ଏସବୁ ଖାଇ ଦେଇଛି ଗାଈ। କିନ୍ତୁ ସବୁ ନୂଆ ବ୍ରାଞ୍ଚ ଆସିଯିବ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଶୀ ମନ୍ଦାରର ଦୁଇରୁ ତିନୋଟି କଲର୍ ରହିବ, ପିଙ୍କ କଲର୍, ହ୍ୱାଇଟ୍ କଲର୍ ଏବଂ ରେଡ଼୍ କଲର୍। ତାପରେ ଏପଟେ ଦେଖିପାରୁଥିବେ ସବୁ ଟିକୋମାର ରହିଛି, yellow colour, pink colour, red colour, ଦୁଇଟାକ ଟିକୋମା variety ଏଠି ଆଭେଲେବୁଲ୍ ଅଛି। ଏପଟେ ଦେଖିପାରୁଥିବେ ସବୁ ଆଲମଣ୍ଡାର ଦୁଇଟା କଲର୍ ଭେରାଇଟି ଆଭେଲେବୁଲ୍ ଅଛି। ଏଇଟା ଗୋଟେ କଲର୍ ଭେରାଇଟି ଏବଂ ଆଉ ଗୋଟେ କଲର୍ ଭେରାଇଟି ହେଉଛି ଏଇଟା। ତ ଏଇ ଦୁଇଟା କଲର୍ ଭେରାଇଟି ବର୍ତ୍ତମାନ ଆଲମଣ୍ଡାର ଆଭେଲେବୁଲ୍ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ଗଛର ସେପ୍ ରହିଛି। ଏସବୁ ଦେଖିପାରୁଥିବେ ଡୁଆର୍ଫ କାମିନୀ। ଡୁଆର୍ଫ କାମିନୀ ମଧ୍ୟ ବହୁତ ସୁନ୍ଦର ଲୁକ୍ ଅଛି ଏହାର। ଏଥିରେ ମଧ୍ୟ ଆପଣମାନେ ବୋନସାଇ ମଧ୍ୟ ଷ୍ଟାର୍ଟ କରିପାରିବେ ୟାକୁ ନେଇକି ବେସିକ୍ରେ। ବହୁତ ବଢ଼ିଆ ସେପ୍ ରହିବ ଏହାର। ଏସବୁ ରହିଲା ଡୁଆର୍ଫ କାମିନୀ। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଭେରାଇଟିର ପ୍ଲାଣ୍ଟ ଆସିଛି, ଯେଉଁଟାକି ସୁଗନ୍ଧରାଜର ଗୋଟେ ନୂଆ ଭେରାଇଟି। ସୁଗନ୍ଧରାଜର ଏଇଟା ସରୁ ପତ୍ର ଗୋଟେ ନୂଆ ଭେରାଇଟି ମାର୍କେଟକୁ ବର୍ତ୍ତମାନ ଆସିଛି। ଦେଖିବାକୁ ଫୁଲ ସୁଗନ୍ଧରାଜ ପରି, ଦେଖିପାରୁଥିବେ କଢ଼ ମଧ୍ୟ ଏଥିରେ ଆସିଛି। ତ ଏଇଟା ସୁଗନ୍ଧରାଜର ନୂଆ ଭେରାଇଟି ଗୋଟେ ଆସିଛି ଏବଂ ଫୁଲ ମଧ୍ୟ ସୁଗନ୍ଧରାଜ ପରି। ମୁଁ ଆପଣମାନଙ୍କୁ ପିକ୍ଚର ଦେଖେଇଦେବି ଭିଡ଼ିଓରେ। ତ ଏଇଟା ଗୋଟେ ନୂଆ ଭେରାଇଟି ବର୍ତ୍ତମାନ ଆମ ନର୍ସରୀ ଷ୍ଟକ୍ ଆଭେଲେବୁଲ୍ ଅଛି ଏହାର। ତାପରେ ଏସବୁ ଦେଖିପାରୁଥିବେ ମିନି ଇକ୍ଜୁରା। ମିନି ଇକ୍ଜୁରାର pink colour, white colour, red colour ଏସବୁ ଏଠି ଆଭେଲେବୁଲ୍ ଅଛି ବହୁତ ସାରା। ଏସବୁ ଇକ୍ଜୁରା ପ୍ଲାଣ୍ଟ। ତ ଏଇଟା ଦେଖିପାରୁଥିବେ ଲଟା କନିଆରୀ ଗଛ। ତ ଲଟା କନିଆରୀ ଗଛ ବହୁତ ବଢ଼ିଆ ଗୋଟେ ଭାଇନ୍ ପ୍ଲାଣ୍ଟ ହେଇଥାଏ ଏବଂ ବହୁତ ଭଲସେ ଆପଣମାନଙ୍କର ଗାର୍ଡ଼େନରେ ଲଟେଇଥାଏ ମଧ୍ୟ। ଆକୁ ଆପଣ ଗେଟ୍ରେ ଏବଂ ବାଲକୋନିରେ ମଧ୍ୟ ବହୁତ ବଢ଼ିଆ ଡେକୋରେସନ୍ ଦେଇପାରିବେ। ଏସବୁ ହେଉଛି ଲଟା କନିଆରୀ। ତାପରେ ଏଇଟା ରହିଛି ପିଙ୍କ କଲର୍ର ରଙ୍ଗଣ। ତ ରଙ୍ଗଣୀର ପିଙ୍କ କଲର୍ ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଆସିଥାଏ, ବଡ଼ ବଡ଼ ପେନ୍ଥା ଆସିଥାଏ ଏଥିରେ। ପିଙ୍କ କଲର୍ ଏଇଟା ରହିଛି। ଏବଂ ଏଠି ଦେଖିପାରୁଥିବେ ଏଇଟା ରହିଛି ଭେରିଗେଟେଡ଼ ଟଗର ଏବଂ ଏଇଟା ରେଡ଼୍ ରଙ୍ଗଣ। ତ ରଙ୍ଗଣର ରେଡ଼୍ ଏବଂ ପିଙ୍କ ଏ ଦୁଇଟା ହାଇବ୍ରିଡ଼ ଭେରାଇଟି ଏଠି ଅଛି। ବେଶୀ ବଡ଼ ଗଛ ହେବ ନାହିଁ, ଡୁଆର୍ଫ ଗଛ ରହିବ ଏବଂ ଫୁଲ ବହୁତ ବଡ଼ ବଡ଼ ସାଇଜ୍ର ପେନ୍ଥା ଫୁଲ ଆସିବ। ତାପରେ ଏସବୁ ରହିଛି ମୋଗରା, ଯାହାକୁ ଆମର ଶ୍ରୀଲଙ୍କା ଟଗର ମଧ୍ୟ କୁହାଯାଇଥାଏ। ତ ମୋଗରା ଦେଖିପାରୁଥିବେ କେତେ ବୁସି ଗଛ ଅଛି ଏବଂ ଗଛରେ କଢ଼ ମଧ୍ୟ ବହୁତ ସାରା ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଗଛ ରହିଛି ମୋଗରାର। ତାକୁ ମଧ୍ୟ ଆପଣମାନେ ନର୍ସରୀରେ ବର୍ତ୍ତମାନ ନେଇକି ଲଗେଇ ପାରିବେ ନିଜ ଗାର୍ଡ଼େନରେ। ତାପରେ ଏସବୁ ରହିଛି ସୁଗନ୍ଧରାଜର ହାଇବ୍ରିଡ଼ ଭେରାଇଟି ଏବଂ ୟାର ଫୁଲ ସାଇଜ୍ ମଧ୍ୟ ବଡ଼ ଆସିଥାଏ ଏବଂ ବହୁତ ବଡ଼ ବଡ଼ ଫୁଲ ଏଥିରେ ଆସିଥାଏ ଏବଂ ଗଛର ଦେଖିପାରୁଥିବେ କଣ୍ଡିସନ୍ ମଧ୍ୟ ବହୁତ ଭଲ ରହିଛି। ଆକୁ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ନେଇକି ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଏଇଟା ମଧ୍ୟ ସୁଗନ୍ଧରାଜର ଆଉ ଗୋଟେ ଭେରାଇଟି। ଏଇଟା ବଡ଼ ବଡ଼ ପତ୍ର ହେଇଥାଏ ଏବଂ ଗଛ ଟିକେ ଟଲ୍ ସାଇଜ୍ର ହେଇଥାଏ, କିନ୍ତୁ ଏହାର ମଧ୍ୟ ଫୁଲ ବହୁତ ବଢ଼ିଆ ଆସିଥାଏ ଏବଂ ବାସ୍ନା ମଧ୍ୟ ଭଲ ରହିଥାଏ। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି ଡୁଆର୍ଫ ଟଗର ଏବଂ ତରାଟ। ତ ତରାଟ ଟଗରର ଦୁଇଟା ଭେରାଇଟି ଆସିଥାଏ, ଗୋଟେ ଡୁଆର୍ଫ ଆସିଥାଏ ଆଉ ଗୋଟେ ଟଲ୍ ଆସିଥାଏ। ତ ଟଲ୍ ଭେରାଇଟି ଆପଣ ଦେଖିଥିବେ ଗାଁ ଗହଳିମାନଙ୍କରେ ବହୁତ ବଡ଼ ବଡ଼ ଗଛ ହେଇଥାଏ। ଆକୁ ଆପଣ ନେଇକି ପଟ୍ରେ ମଧ୍ୟ ଲଗେଇ ପାରିବେ ଏବଂ ପଟ୍ରେ ମଧ୍ୟ ଏଥିରେ ବହୁତ ଭଲସେ ଫୁଲ ମଧ୍ୟ ଆସିଥାଏ। ତାପରେ ଏସବୁ ରହିଛି ତରାଟର ବଡ଼ ସାଇଜ୍ ଏବଂ ବଡ଼ ଗଛ ମଧ୍ୟ ହେବ। ଏଥିରେ ମଧ୍ୟ ଫୁଲ ବଡ଼ ବଡ଼ ସାଇଜ୍ରେ ଆସିଥାଏ, ବହୁତ ବଡ଼ ବଡ଼ ପେନ୍ଥା ମଧ୍ୟ ଆସିଥାଏ ଏଥିରେ ଫୁଲର। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି ଚେରି ଗଛ, ଚେରି କୋଳି ଯେଉଁଟା ଆପଣମାନେ ଖାଇଥାନ୍ତି, ଦେଖିପାରୁଥିବେ ଏସବୁ ଚେରି ଗଛ ରହିଛି। ତାକୁ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ନେଇକି ନିଜ ଗାର୍ଡ଼େନରେ ମଧ୍ୟ ଲଗେଇ ପାରିବେ। ତ କେତେ ଭଲ କଣ୍ଡିସନ୍ ମଧ୍ୟ ରହିଛି, ଗଛର ଗ୍ରୋଥ୍ ମଧ୍ୟ ବହୁତ ଭଲ ଅଛି। ତାପରେ ଏପଟେ ରହିଛି ଏସବୁ କରବୀର। ତ କରବୀରର ପିଙ୍କ କଲର୍ ମିଳିବ ଏଇଟା ଆପଣମାନଙ୍କୁ, ଏସବୁ କରବୀର। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ହେନା, ହେନାରେ ବହୁତ ସାରା ଫୁଲ ଆସିଛି ବର୍ତ୍ତମାନ ଦେଖିପାରୁଥିବେ। ଏସବୁ ହେନା ଗଛ ରହିଛି, ସବୁଥିରେ କଢ଼ ଭର୍ତ୍ତି ହେଇକି ଆସିଛି ପୁରା। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି ହାଇବ୍ରିଡ଼ ମଲ୍ଲି। ତ ହାଇବ୍ରିଡ଼ ମଲ୍ଲିର ଫୁଲର ସାଇଜ୍ ମଧ୍ୟ ବହୁତ ବଡ଼ ଆସିଥାଏ ଏବଂ ଦେଖିପାରୁଥିବେ କଢ଼ ମଧ୍ୟ କେତେ ବଡ଼ ବଡ଼ ସାଇଜ୍ର ଏଥିରେ ଆସିଥାଏ। ତ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ ଦେଇଦେଉଛି, ଆପଣମାନେ ହାଇବ୍ରିଡ଼ ମଲ୍ଲି ଆଉ ଦେଶୀ ମଲ୍ଲି କେମିତି ଚିହ୍ନିବେ। ତ ହାଇବ୍ରିଡ଼ ମଲ୍ଲିର ଆପଣମାନେ ଦେଖିବେ ଉପରେ ଏଠି ତିନିଟା ପତ୍ର ଆସିବ। ତ ତିନିଟା ପତ୍ର ଯେଉଁଥିରେ ଆସିବ ଆପଣ ଜାଣିବେ ସେଇଟା ହାଇବ୍ରିଡ଼ ମଲ୍ଲି। ଯେଉଁଥିରେ ଦୁଇଟା ପତ୍ର ଆସୁଥିବ ଉପରେ ଆପଣ ଜାଣିବେ ସେଇଟା ହେଉଛି ଦେଶୀ ମଲ୍ଲି ଗଛ। ତାପରେ ଏପଟେ ଦେଖିପାରୁଥିବେ ସବୁ ଜୁଇ ଜାଇ, ଏଠି ବହୁତ ସାରା ଗଛ ଅଛି ଏବଂ ସବୁଥିରେ ମଧ୍ୟ କଢ଼ ଧରିବା ଷ୍ଟାର୍ଟ ହେଇଗଲାଣି ପାଖାପାଖି। ତାପରେ ଏସବୁ ରହିଛି ବେଗମ ବାହାର। ତ ବେଗମ ବାହାରରେ କିଛିଟା ପ୍ଲାଣ୍ଟରେ ଲିଫ୍ ବର୍ନ ହେଇଥିଲା, ଯେତେବେଳେ ପ୍ଲାଣ୍ଟ ନୂଆ ଆସିଥିଲା, ଅଧିକା ସନଲାଇଟ୍ ହେବା ଦ୍ୱାରା ଏଥିରେ ଲିଫ୍ ବର୍ନ ହେଇଥିଲା। ତ ମୁଁ ତା'ର ଟ୍ରିଟମେଣ୍ଟ କରିଥିଲି। ଦେଖିପାରୁଥିବେ, ବର୍ତ୍ତମାନ ସବୁ ଗଛ ରିଭାଇଭ୍ କରୁଛନ୍ତି ଏବଂ ଗଛ ମଧ୍ୟ କଣ୍ଡିସନ୍ ବହୁତ ଭଲ ଅଛି। ତାପରେ ଏସବୁ ରହିଛି ସ୍ଥଳପଦ୍ମ। ତ ସ୍ଥଳପଦ୍ମର ସିଙ୍ଗିଲ୍ ପେଟାଲ, ଯେଉଁଟା ମନ୍ଦାର ଫୁଲ ଟାଇପ୍ର ଆସିଥାଏ, ଏଇଟା ସେଇ ସ୍ଥଳପଦ୍ମ। ତାପରେ ଏଇଟା ଆମର ନାଗଚମ୍ପା। ଦେଖିପାରୁଥିବେ, ବଡ଼ ବଡ଼ ହାଇଟ୍ ହେଇଯାଇଛି ଗଛ ଏବଂ ଫୁଲ ମଧ୍ୟ ଏଥିରେ ଆସିବା ଷ୍ଟାର୍ଟ ହେଇଗଲାଣି। ବହୁତ ସୁନ୍ଦର ଫୁଲ ମଧ୍ୟ ଏହାର ହେଇଥାଏ ଏବଂ ରେଗୁଲାର ମଧ୍ୟ ଏଇଟା ଫ୍ଲାୱାରିଂ ପ୍ଲାଣ୍ଟ ଗୋଟେ ହେଇଥାଏ ଆମର। ତାପରେ ଏଇଟା ରହିଲା ରଙ୍ଗଣର ରେଗୁଲାର ଭେରାଇଟି, ଯେଉଁଟା ଆମର ଦେଶୀ ଭେରାଇଟି କହିଥାନ୍ତି, ରେଡ଼୍ କଲର୍ର ରଙ୍ଗଣ ଏଇଟା। ତାକୁ ମଧ୍ୟ ନେଇକି ଆପଣମାନେ ନିଜ ଘରେ ଏବଂ ଗାର୍ଡ଼େନରେ ମଧ୍ୟ ଲଗେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଏସବୁ ଚିଲି ପ୍ଲାଣ୍ଟ ମାନେ ଲଙ୍କା ଗଛ କିଛି ଲଗା ହେଇଥିଲା ସିଜନ୍ ଟାଇମ୍ରେ। ତ ଯାହା ବିକ୍ରି ହେଇଥିଲା ହେଇଥିଲା ଏବଂ ଅନ୍ୟ ଯେତେ ସବୁ ପ୍ଲାଣ୍ଟ ଅଛି, ସେଥିରେ ମଧ୍ୟ ବହୁତ ସାରା ଫ୍ରୁଟିଂ ଏଥିରେ ଆସୁଛି। ଦେଖିପାରୁଥିବେ ସବୁ ଲଙ୍କା ଗଛ। ତାପରେ ଏଇଟା ରହିଛି ଅପରାଜିତା। ତ ଅପରାଜିତା ଦେଖିପାରୁଥିବେ, ମଲ୍ଟି ପେଟାଲର ଏଇଟା ଗୋଟେ କଲର୍ ଅଛି ଏବଂ ହ୍ୱାଇଟ୍ କଲର୍ ଅଛି। ଏ ଦୁଇଟା କଲର୍ ବର୍ତ୍ତମାନ ଆଭେଲେବଲ୍ ଅଛି, ଯେଉଁଟା ଆଗରୁ ମଧ୍ୟ ଥିଲା। ତ ଡାର୍କ ବ୍ଲୁ କଲର୍ଟି ବର୍ତ୍ତମାନ ଷ୍ଟକ୍ରେ ନାହିଁ, ସରିଯାଇଛି। ତ ଏଇ ଦୁଇଟା କଲର୍ ବର୍ତ୍ତମାନ ଷ୍ଟକ୍ରେ ଅଛି। ଏପଟେ ରହିଲା କୃଷ୍ଣ କମଳ ଏବଂ ରାଧା ତମାଳ, ଦୁଇଟାକ ଭେରାଇଟି ଏଥିରେ ଅଛି। ତାପରେ ଏପଟେ ଆସିଗଲା ସବୁ ଷ୍ଟାଣ୍ଡ ମାଳତୀ। ତ ମାଳତୀ ଫୁଲ ଯେଉଁ ଆପଣମାନଙ୍କୁ କହିଥିଲି, କଲର୍ ଚେଞ୍ଜ ହେଇଥାଏ ଦିନକୁ ତିନିଥର, ସେଇଥିରେ ହ୍ୱାଇଟ୍ କଲର୍ ଫୁଲ ଆସେ, ପିଙ୍କ କଲର୍ ଆସେ ଏବଂ ମେରୁନ୍ କଲର୍ ମଧ୍ୟ ଫୁଲ ଆସିଥାଏ। ତ ଦେଖିବା ତ ଏସବୁ ଷ୍ଟାଣ୍ଡ ମାଳତୀ, ମାନେ ମାଳତୀ ଗଛ ଆମର ଯେଉଁଟା ମଧୁମାଳତୀ ଲଟେଇଥାଏ, କିନ୍ତୁ ଏଇଟା ଆପଣଙ୍କର ଗଛ ଟାଇପ୍ର ହେଇକି ଏଥିରେ ଫୁଲ ଆସିଥାଏ। ତାପରେ ଏପଟେ ରହିଛି ଏସବୁ ଚମ୍ପା, କାଠ ଚମ୍ପା ଗଛ। ତାପରେ ଏପଟେ ଅଛି ଦେଶୀ ମଲ୍ଲି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ହାଇବ୍ରିଡ଼ ମଲ୍ଲିରେ ଦେଖିବେ ତିନୋଟି ପତ୍ର ଆସିବ ଏବଂ ଦେଶୀ ମଲ୍ଲିର ଉପରେ ଦୁଇଟା ପତ୍ର ଆସିବ। ତ ଦେଖିବା ତ ଏସବୁ ଦେଶୀ ମଲ୍ଲି ରହିଛି ଏବଂ ଏହା ଉପରେ ଦୁଇଟି ଲେଖାଏଁ ପତ୍ର ଆସିଥାଏ। ତାପରେ ଫ୍ରେଣ୍ଡସ୍, ଏସବୁ ରହିଛି ବ୍ଲାକ୍ ରବର। ତ ବ୍ଲାକ୍ ରବର ମଧ୍ୟ ଆପଣମାନେ ନିଜ ଘରେ ଲଗେଇ ପାରିବେ ଏବଂ ବାସ୍ତୁବିତମାନେ ମଧ୍ୟ ଆକୁ ରେକମେଣ୍ଡ କରୁଛନ୍ତି ଆପଣମାନଙ୍କ ଘରେ ଲଗେଇବା ପାଇଁ। ତାକୁ ବହୁତ ଆପଣ ଇନଡୋର୍ ଏବଂ ଆଉଟଡୋର୍ ମଧ୍ୟ ଲଗେଇ ପାରିବେ। ଏବଂ ଏଇଟା ରହିଛି ଗ୍ରୀନ୍ କଲର୍ର ରବର। ତାପରେ ଏଇଟା ଫାଇକସ୍ ଷ୍ଟାରଲାଇଟ୍ ଭେରାଇଟି। ତାପରେ ଫାଇକସ୍ ଗ୍ରୀନ୍, ଫାଇକସ୍ ଗୋଲ୍ଡେନ୍। ତାପରେ ଏସବୁ ରହିଛି ଆପଣମାନଙ୍କର ସଫଲା, ଏସବୁ କିଛିଟା ଭେରାଇଟି ଏବଂ ଏସବୁ ଲିଲି ଭେରାଇଟି ଏଠି ମଧ୍ୟ ମୁଁ କିଛିଟା ଲଗେଇଥିଲି। ତାପରେ ଏସବୁ ରହିଛି ରଜନୀଗନ୍ଧା, ଯେଉଁଟାକି ନୂଆ ଲାଗିଥିଲା ଏସବୁ ରଜନୀଗନ୍ଧା। ତାପରେ ଏଠି ଅଛି ଲେଲା ମଜନୁ, ଏସବୁ ଆପଣ ଡେକୋରେସନ୍ ପାଇଁ ୟୁଜ୍ କରିପାରିବେ। ସଙ୍ଗ ଅଫ୍ ଇଣ୍ଡିଆ। ତାପରେ ବାମ୍ବୋ ଗଛ ରହିଛି, ବାଉଁଶ ଗଛ, ଆକୁ ମଧ୍ୟ ଆପଣ ନେଇକି ଘରେ ଡେକୋରେସନ୍ ପାଇଁ ରଖିପାରିବେ କିମ୍ବା ବାହାରେ ମଧ୍ୟ ଲଗେଇ ପାରିବେ। ଏସବୁ ରହିଛି ସିଜିୟମ୍। ସିଜିୟମ୍ରେ ମଧ୍ୟ ବହୁତ ସୁନ୍ଦର ହେଇଥାଏ ଡେକୋରେସନ୍। ରେଡ଼୍ କଲର୍ର ପତ୍ର ଆସିଥାଏ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଇଥାଏ। ପିଙ୍କ କଲର୍ ମଧ୍ୟ ଆସିଥାଏ ୟାର। ସିଜିୟମ୍ ଗଛ ମଧ୍ୟ ଆପଣ ନେଇ ଲଗେଇ ପାରିବେ। ତ ଏଇଟା ଦେଖିପାରୁଥିବେ ଡୁଆର୍ଫ କନିଆରୀର ଏଇଟା ଗୋଟେ ଭେରିଗେଟେଡ଼ ଭେରାଇଟି। ଏଥିରେ ମଧ୍ୟ ୟେଲୋ କଲର୍ ଫୁଲ ଆସିଥାଏ, କିନ୍ତୁ ଏହାର ପତ୍ରଟା ଏଇଭଳି ଭାବରେ ଭେରିଗେଟେଡ଼ ହେଇଥାଏ। ହ୍ୱାଇଟ୍ କଲର୍ ଟାଇପ୍ର ଏହାର ଫୁଲ ଆସିଥାଏ ଏବଂ ବହୁତ ସୁନ୍ଦର ମଧ୍ୟ ଏଇଟା ଲାଗିଥାଏ। ଆକୁ ଆପଣ ହେଜ୍ରେ ମଧ୍ୟ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଫ୍ରୁଟିଂ ଭେରାଇଟି କହିବାକୁ ଗଲେ ଏଠି ଆପଣମାନେ ହାଇବ୍ରିଡ୍ ଭେରାଇଟିର ନଡ଼ିଆ ଗଛ ଅଛି, ଯେଉଁଟାକି ଆପଣମାନଙ୍କର 3.5 ବର୍ଷରେ ଫଳ ଆସିଥାଏ।